ଏହା ସ୍ୱପ୍ନ ନୁହେଁ, ସତ୍ୟ ଘଟଣା। ଭବିଷ୍ୟତରେ ଯାହାକୁ ପ୍ରତ୍ୟେକେ ମୂର୍ତ୍ତିମାନ ହେବାର ଦେଖିବେ। ଏହାକୁ ଭବିଷ୍ୟତ ବାଣୀ ବୋଲି ଜାଣିବା ଉଚିତ ନୁହେଁ। ଏହା ଏକ ବସ୍ତୁସ୍ଥିତି, ଯାହା ମୁଁ ଆଜି ମୋ ଆଖିରେ ଲାଗିଥିବା ଦୂରବୀକ୍ଷଣ ଦ୍ୱାରା ପ୍ରତ୍ୟକ୍ଷ ଦେଖିପାରୁଛି। କାଲି ତାହା ପାଖରେ ଆସି ପହଞ୍ଚିବ ଓ ପ୍ରତ୍ୟେକେ ତାକୁ ପ୍ରତ୍ୟକ୍ଷ ଦେଖିବେ। ଭବିଷ୍ୟତରେ ସମାଜର ଆମୂଳଚୂଳ ପରିବର୍ତ୍ତନ କରିଦେବାର ଏକ ଭୟଙ୍କର ତୋଫାନ ବିଦ୍ୟୁତ୍ ବେଗରେ ଆଗେଇ ଆସୁଛି, ଯାହା ଏହି ପଚାସଢ଼ା ଦୁନିଆକୁ ସମର୍ଥ, ପ୍ରବୁଦ୍ଧ, ସୁସ୍ଥ ଏବଂ ସମୁନ୍ନତ କରି ଶାନ୍ତ ହେବ। ପରମପୂଜ୍ୟ ଗୁରୁଦେବ। ଅଖଣ୍ଡ ଜ୍ୟୋତି, 2016 ଜାନୁଆରୀ ମାସ, ପୃଷ୍ଠା ସଂଖ୍ୟା 28।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।